ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲୁ ଆପଣମାନଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖ ପିଲେ, ଆମେ ପୂର୍ବ ଭିଡ଼ିଓରେ ଅଧ୍ୟୟନ କରିଥିଲେ ଛେକାନୁପ୍ରାସ ଅଳଙ୍କାର ବିଷୟରେ। ଆଜି ଆମେ ଆଲୋଚନା କରିବା ବୃତ୍ୟାନୁପ୍ରାସ ଅଳଙ୍କାର। ଦେଖ, ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତେବେ ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହା କବିବର ରାଧାନାଥ ରାୟଙ୍କ ରଚିତ ଚିଲିକାରୁ ଆସିଅଛି। ଏଠାରେ କ ଓ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଉଦାହରଣ 2 ଦେଖିବା। ମଙ୍ଗଳେ ଅଇଲା ଓଷା, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀରୁ ଏହା ଆସିଅଛି। ଏଠାରେ ତାଲବେଶ, ମୂର୍ଦ୍ଧନ୍ୟ ର, ଣ୍ଠ, ହ ତ, ହ ତ ଆଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ତାପରେ ଦେଖ, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଏହା ଶ୍ରୁତିପ୍ରିୟ ହେତୁ ଏହାର ନାମ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଏହାର ନାମ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହିଁକି ହୋଇଛି ନା, ଏହା ଶ୍ରୁତିପ୍ରିୟ ହେତୁ ଏହାର ନାମ ଶ୍ରୁତ୍ୟାନୁପ୍ରାସ ହୋଇଛି। ଉଦାହରଣ ଦେଖିବା। ପର ପରଜାଙ୍କ ବିତ୍ତ ହରିଲେ ବଳେ, ସୁର ସୁରଦ୍ୱେଷ ତ୍ରାସେ ବିରସ ହେଲେ। ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଥମ ପାଦରେ ବ୍ୟବହୃତ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ପ ଓ ବ ଓ ଦ୍ୱିତୀୟ ପାଦରେ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ସ ର ପୁନରାବୃତ୍ତି ହୋଇଥିବାରୁ ଏହା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଉଦାହରଣ 2 ଦେଖିବା। ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରଶି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରଷି। କବିବର ରାଧାନାଥ ରାୟଙ୍କ ଚନ୍ଦ୍ରଭାଗାରୁ ଏହା ଆସିଅଛି। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ଳ ଓ ଲର ପୁନରାବୃତ୍ତି ହୋଇଥିବାରୁ ଏହା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ତାପରେ ଦେଖିବା ଲାଟାନୁପ୍ରାସ ଅଳଙ୍କାର। ଲାଟାନୁପ୍ରାସ ଅଳଙ୍କାର କ'ଣ? ଏହା ପଦଗତ ଅନୁପ୍ରାସ ଅଟେ। ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ଲାଟାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ ଦେଖିବା। କଷ୍ଟ ମହୀଧର ମହୀଧର କଣ୍ଟକ, କଳମସ ବାରଣ ବାରଣ ଅନ୍ତକ। ଦୀନକୃଷ୍ଣ ଦାସ, ରସକଲ୍ଲୋଳ। ଏଠାରେ ମହୀଧର, ବାରଣ ଶବ୍ଦମାନଙ୍କରେ ତାତ୍ପର୍ଯ୍ୟଗତ ପ୍ରଭେଦ ପରିଲକ୍ଷିତ ହୋଇଥିବାରୁ ଲାଟାନୁପ୍ରାସ ଅଳଙ୍କାର ହୋଇଛି। ତାପରେ ଉଦାହରଣ 2 ଦେଖିବା। ଉଦାହରଣ 2 କ'ଣ ଦେଇଛି? ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। କବିବର ରାଧାନାଥ ରାୟ, ଦରବାର। ଏଠାରେ ଅର୍ଥଗତ ପ୍ରଭେଦ ନାହିଁ ସତ, ମାତ୍ର ତାତ୍ପର୍ଯ୍ୟଗତ ପ୍ରଭେଦରେ ଉପାଧି ଶବ୍ଦ ପୁନଃ ପୁନଃ ପ୍ରୟୋଗ କରାଯାଇଥିବାରୁ ଲାଟାନୁପ୍ରାସ ଅଳଙ୍କାର ହୋଇଛି। ତାପରେ ଦେଖ ପିଲାମାନେ, ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କହିବା? ପାଦର ଅନ୍ତ୍ୟ ବ୍ୟଞ୍ଜନବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ କରାଗଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ, ଅପାକୃତ ପ୍ରେମ ତା ନାମ କାମ, ଆୟତ୍ତ ରହେ କି ସେ ହେଲେ ବାମ। ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାର। ଏଠାରେ ପ୍ରଥମ ଓ ଦ୍ୱିତୀୟ ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ମ ର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଆ ଓ ଅ ସହ ଆବୃତ ହୋଇଥିବାରୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଉଦାହରଣ ଦେଖିବା। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏହା କବିବର ରାଧାନାଥ ରାୟଙ୍କ ରଚିତ ପାର୍ବତୀରୁ ଆସିଅଛି। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠାରେ ଦେଖ ପିଲାମାନେ, ଏଠାରେ ପ୍ରଥମ ଓ ଦ୍ୱିତୀୟ ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଳର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅ ଓ ଏ ସହ ଆବୃତ ହୋଇଥିବାରୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ତାପରେ ଏବେ ଜାଣିବା ଆମେ ଯମକ ଅଳଙ୍କାର। ଯମକ ଅଳଙ୍କାର କ'ଣ ନା, ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ବ୍ୟବହାର ସ୍ଥାନ ଭେଦରେ ଏହା ବହୁ ପ୍ରକାର। ଯମକ ଅଳଙ୍କାର ବହୁ ପ୍ରକାର, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଓ ସର୍ବଯମକ। ସର୍ବପ୍ରଥମେ ଆମେ ଜାଣିବା ଆଦ୍ୟ ଯମକ କ'ଣ। ଦେଖ, ପାଦର ଆରମ୍ଭରେ ଯମକ ରହିଲେ ତାହାକୁ ଆଦ୍ୟ ଯମକ କୁହାଯାଏ। ପାଦର ଆରମ୍ଭରେ ଯମକ ରହିଲେ ଆମେ ତାକୁ କ'ଣ କହିବା ନା, ତାକୁ ଆମେ ଆଦ୍ୟ ଯମକ କହିବା। ଉଦାହରଣ ଦେଖିବା। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକୁରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। କବିସୂର୍ଯ୍ୟ ବଳଦେବ ରଥ। ଜଗତେ କେବଳ। ଏଠାରେ ପ୍ରଥମ ପାଦରେ ଥିବା ବରଜି ବରସେ ଓ ଦ୍ୱିତୀୟ ପାଦରେ ବରଜି ବରସେ ଉଚ୍ଚାରଣ ଦୃଷ୍ଟିରୁ ସମାନ, ମାତ୍ର ବରଜି ବରସେର ଅର୍ଥ ଶ୍ରେଷ୍ଠ ଜୀବରସରେ ବା ଗାଈ କ୍ଷୀରରେ ଏବଂ ବରଜି ବରସରେ ଅର୍ଥ ବର୍ଷକ ପର୍ଯ୍ୟନ୍ତ ବର୍ଜନ କରି। ବିଭିନ୍ନ ଅର୍ଥ ହେବାରୁ ଯମକ ଅଳଙ୍କାର ହୋଇଛି। ପଦର ଆଦ୍ୟରେ ଥିବାରୁ ଏହା ଆଦ୍ୟ ଯମକ ଅଳଙ୍କାର ହୋଇଛି। ତାପରେ ଦେଖିବା ମଧ୍ୟଯମକ। ମଧ୍ୟଯମକ ଅଳଙ୍କାର କାହାକୁ କୁହାଯାଏ? ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି ପାଦର ମଧ୍ୟରେ ଥିଲେ ମଧ୍ୟଯମକ ଅଳଙ୍କାର ହୁଏ। ଉଦାହରଣ, ଦେଖରେ ନଳିନୀ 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 ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ। ଏଠାରେ ପ୍ରଥମ ପାଦରେ ନଳିନୀ, ଦ୍ୱିତୀୟ ପ୍ରଥମ ପାଦରେ ନଳିନୀ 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 ଏବଂ ଦ୍ୱିତୀୟ ପାଦରେ ଭ୍ରମରେ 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 ପଦଗୁଡ଼ିକର ଉଚ୍ଚାରଣ ଦୃଷ୍ଟିରୁ ସମାନ ହୋଇଥିଲେ ମଧ୍ୟ ଅର୍ଥ ଭିନ୍ନ ଭିନ୍ନ। ଏହାର ଅର୍ଥ ଯଥାକ୍ରମେ ପଦ୍ମିନୀ ନାରୀର ସମ୍ବୋଧନ, ପୁଷ୍କରିଣୀ ଓ ପଦ୍ମଫୁଲ ଓ ଦ୍ୱିତୀୟ ପାଦରେ ଭ୍ରମରମାନେ ବିହ୍ୱଳ ହୋଇ ଭଉଁରୀମାନଙ୍କ ଦ୍ୱାରା ପାଦର ମଧ୍ୟରେ ଥିବାରୁ ଏହା ମଧ୍ୟଯମକ ଅଳଙ୍କାର ହୋଇଛି। ଦେଖ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆମର ନେକ୍ସଟ ଭିଡ଼ିଓରେ। ମଧ୍ୟଯମକ ଅଳଙ୍କାର ଏବେ ଶେଷ ହୋଇଛି। ପୁଣି ଦେଖାହେବା ନେକ୍ସଟ ଅଳଙ୍କାର ବିଷୟରେ ଆମେ ପଢ଼ିବା ଆଗାମୀ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।